ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମମାନଙ୍କ ପ୍ରାପ୍ତକାଳ ସମୟରେ ପରମେଶ୍ୱର ପୁଣି ଏକତ୍ର କଲେ ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ, ତାହାଙ୍କର ପବିତ୍ର ବାକ୍ୟକୁ ଧ୍ୟାନ କରିବା ପାଇଁ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଏବଂ ଯେଉଁ ବାକ୍ୟ ଆମେ ଏବେ ଶୁଣିବା ପାଇଁ ଯାଉ, ସେ ବାକ୍ୟ ଯେପରି ଆମେ କାର୍ଯ୍ୟକାରୀ ଲଗେଇ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ପ୍ରଥମ ଶେଷ ପର୍ଯ୍ୟନ୍ତ ଆମମାନଙ୍କୁ ଶୁଣିବା ପାଇଁ ସାହାଯ୍ୟ ସହବର୍ତ୍ତୀ ହେବା ଆବଶ୍ୟକ। ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ କରିବା। Praise Lord, praise Lord, praise Lord, praise Lord, praise Lord, praise Lord, praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ। ଆଜି ଆମମାନେ ଧ୍ୟାନ କରିବା ପାଇଁ ଯିବା ଜୁଲାଇ ମାସ 7 ତାରିଖର ବାକ୍ୟ ଯେ ଉତ୍ତମ ଶେଷ ଅବସ୍ଥା, ଯେ ଆମମାନଙ୍କ ଶେଷ ଅବସ୍ଥା କି ପ୍ରକାର ଉତ୍ତମ ହେବ, ଆମେ ସେଇ ବିଷୟ ଆଜି ଧ୍ୟାନ କରିବା ପାଇଁ ଯିବା। ପ୍ରଥମ ଆଜି ଆମମାନେ ପ୍ରଥମ ପଦ ପର୍ବ ପଢ଼ନ୍ତୁ, ଆଦି ପୁସ୍ତକ 19 ପର୍ବ 1 ପଦ ପଢ଼ନ୍ତୁ।
ଲୋଟଙ୍କ ଉଦ୍ଧାର। ଅନନ୍ତର ସନ୍ଧ୍ୟାବେଳେ ସେହି ଦୁଇ ସ୍ୱର୍ଗଦୂତ ସଦୋମରେ ଉପସ୍ଥିତ ହେଲେ। ସେତେବେଳେ ଲୋଟ ସଦୋମ ନଗରର ଦ୍ୱାରରେ ଉପବିଷ୍ଟ ଥିବାରୁ ସେମାନଙ୍କୁ ଦେଖି ସେମାନଙ୍କ ସହିତ ସାକ୍ଷାତ କରିବାକୁ ଉଠିଲା। ପୁଣି ଭୂମିଷ୍ଠ ପ୍ରଣାମ କରି କହିଲା।
19ର 1 ତ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଠି ଆମେ ଦୁଇ ବ୍ୟକ୍ତିଙ୍କ ବିଷୟରେ ଆଜି ଧ୍ୟାନ କରିବା ପାଇଁ ଯିବା ଯେ ଲୋଟଙ୍କୁ ପରମେଶ୍ୱରଙ୍କର ଦୂତ ସନ୍ଧ୍ୟାବେଳେ ଦର୍ଶନ ଦେଇଥିଲେ। ଦର୍ଶନ ଦେଇ କେଉଁ କାର୍ଯ୍ୟ କରିବା ପାଇଁ କହିଥିଲେ କି ଜାଣିଛ? କ'ଣ କହିଥିଲେ? ଯେ ତୁମେ ଏ ନଗରକୁ ପରିତ୍ୟାଗ କର। କାହିଁକି? କାରଣ ସଦୋମ ଦେଶ ସମ୍ପୂର୍ଣ୍ଣ ରୂପେ ପାପଗ୍ରସ୍ତ ହୋଇଯାଇଥିଲା, ଯେଉଁ ଫଳରେ ଏତେ ପାପ ସଦୋମ ଦେଶରେ ବଢ଼ିଯାଇଥିଲା, ଯେଉଁ ଫଳରେ ପରମେଶ୍ୱର ସେଇ ସଦୋମ ଦେଶକୁ ବିନଷ୍ଟ କରିବା ପାଇଁ ତାଙ୍କ ଦୂତମାନଙ୍କୁ ପ୍ରେରଣ କରିଥିଲେ। ଲୋଟଙ୍କୁ ଦର୍ଶନ ଦେଇ ଲୋଟଙ୍କୁ କହିଲେ, ତୁମେ ଶୀଘ୍ର ଏହି ସ୍ଥାନରୁ କ'ଣ କର? ପ୍ରସ୍ଥାନ କର। କିନ୍ତୁ ସେ ପ୍ରସ୍ଥାନ କଲା ଭିତରେ ବିଳମ୍ବ କଲେ। ତଥାପି ସ୍ୱର୍ଗଦୂତମାନେ ତାଙ୍କୁ ନେଇଗଲେ। ଆଉ ଗଲା ଭିତରେ ତାହାଙ୍କର ସ୍ତ୍ରୀ ସେ କ'ଣ କଲେ? ପଛକୁ ଅନେଇଲେ, ତାଙ୍କର ଲୋଭ ହେଲା, ଯେଉଁ ଫଳରେ ଅନେଇବା ମାତ୍ରେ ସେ କ'ଣ ହେଇଗଲେ? ଲବଣ ସ୍ତମ୍ଭ ହେଇଗଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମମାନେ ସେଇ ବିଷୟକୁ ଧ୍ୟାନ କରୁଛେ ଯେ ଲୋଟ ଏବଂ ଅବ୍ରାହମ ବିଷୟରେ। କିନ୍ତୁ ତା ପରିବର୍ତ୍ତେ ଯଦି ଆମେ ଦେଖୁଛେ, ଆଦି ପୁସ୍ତକ ତାର 18 ପର୍ବ 1 ପଦରେ କ'ଣ ଲେଖାଯାଏ ପଢ଼ନ୍ତୁ ତ। ତା ବିପରୀତ ଶବ୍ଦ, ବିପରୀତ ବାକ୍ୟ। ଏ 19ର 1 ପଢ଼ିଲ, ଆଦି ପୁସ୍ତକ 18 ପର୍ବ 1 ପଦ ପଢ଼, ତା ବିପରୀତ ବାକ୍ୟ।
ଏଥିଉତ୍ତାରୁ ଦିନଙ୍କର ଖରାବେଳେ ଅବ୍ରାହମ ମମ୍ରିର ଅଲୋନ ବୃକ୍ଷ ମୂଳେ ଆପଣା ତମ୍ବୁ ଦ୍ୱାରରେ ବସିଥିଲେ। ଏହି ସମୟରେ ସଦାପ୍ରଭୁ ସେହି ସ୍ଥାନରେ ତାଙ୍କୁ ଦର୍ଶନ ଦେଲେ।
କେତେବେଳେ ଦର୍ଶନ ଦେଲେ ପରମେଶ୍ୱର?
ଖରାବେଳେ।
ଖରାବେଳେ। ଏଠି ଆମେ ଦୁଇଟି ଏକ ସମ୍ପୂର୍ଣ୍ଣ ରୂପେ ପୃଥକ ରୂପେ ଆମେ ଦେଖୁଛେ। ଅର୍ଥ ପରମେଶ୍ୱର କ'ଣ କଲେ ନା, ସ୍ୱୟଂ ପରମେଶ୍ୱର ଅବ୍ରାହମକୁ ମଧ୍ୟାହ୍ନରେ ଦର୍ଶନ ଦେଲେ, କିନ୍ତୁ ସନ୍ଧ୍ୟାବେଳେ ଦୁଇ ସ୍ୱର୍ଗଦୂତ ଆସି ଲୋଟଙ୍କୁ ଦର୍ଶନ ଦେଲେ। ହାଲେଲୁୟା। ଏଠି ମଧ୍ୟ ଫରକ ଆମେ ଦେଖିପାରୁଛେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଏଠି ଆମେ କ'ଣ ଦେଖୁଛେ ନା, ଏଠି ପ୍ରକୃତରେ ସିଦ୍ଧ ପବିତ୍ର ବ୍ୟକ୍ତି କିଏ ଥିଲେ, ଲୋଟ ନା ଅବ୍ରାହମ ଥିଲେ? କାହିଁକି ଅବ୍ରାହମ ସିଦ୍ଧ ପବିତ୍ର ବ୍ୟକ୍ତି ଥିଲେ? କ'ଣ ପାଇଁ ଥିଲେ? କ'ଣ ପାଇଁ ଥିଲେ? କାରଣ ଏଠି ଅବ୍ରାହମଙ୍କୁ ଦର୍ଶନ ଦେବା ପାଇଁ କିଏ ଆସୁଛନ୍ତି? ସ୍ୱୟଂ ପରମେଶ୍ୱର। କିନ୍ତୁ ଲୋଟଙ୍କୁ ଦର୍ଶନ କରିବା ପାଇଁ କିଏ ଯାଉଛନ୍ତି? ସ୍ୱର୍ଗଦୂତ। ଅର୍ଥ ସ୍ୱର୍ଗଦୂତ ପରମେଶ୍ୱର ପାଖରେ କିଛି ତଫାତ ଅଛି ନା ନାହିଁ? ନା ନାହିଁ ବା? ଡାଇରେକ୍ଟ ଆମମାନଙ୍କ ନିକଟକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବ ଆଉ ତାଙ୍କ ପିଅନ ଆସିବ, ତାକୁ ଛାଡ଼ିବନି? ସେଇ ହେଉଛି ବିଷୟ। ତ ପରମେଶ୍ୱର କହୁଛନ୍ତି, ତୁମେ ଯଦି ସିଦ୍ଧ ପବିତ୍ର ହେବ, ଯଦି ତୁମେ ସିଦ୍ଧତା ପ୍ରାପ୍ତ ସାଧୁଙ୍କର ମୃତ୍ୟୁ ହୋଇଯାଏ, ଯଦି ସିଦ୍ଧତା ପ୍ରାପ୍ତ ସାଧୁଙ୍କର ମୃତ୍ୟୁ ହୋଇଯାଏ, କେବଳ ସ୍ୱର୍ଗଦୂତ ନୁହନ୍ତି, ମାତ୍ର ସ୍ୱୟଂ ପରମେଶ୍ୱର ତାହାଙ୍କୁ ଆପଣା ଅନନ୍ତ ଭବନ ନିମନ୍ତେ ସ୍ୱାଗତ କରିବାକୁ ଆସିଥାନ୍ତି। ହାଲେଲୁୟା।
ତାଙ୍କର ଏହି ଅନନ୍ତ ଭବନ ନିମନ୍ତେ ସ୍ୱାଗତ କରିବାକୁ ପରମେଶ୍ୱର ସ୍ୱୟଂ ପରମେଶ୍ୱର ନିଜେ ଆସିଥାନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେତେ ମହାନ ବିଷୟ ଅଟେ ଯେ ସ୍ୱୟଂ ପରମେଶ୍ୱର ଆମମାନଙ୍କୁ ସ୍ୱାଗତ କରିବା ପାଇଁ, ସେଇ ଭବନରେ ପ୍ରବେଶ କରିବା ପାଇଁ ଆମମାନଙ୍କୁ ସ୍ୱାଗତ କରିବାକୁ ଆମମାନଙ୍କ ପରମେଶ୍ୱର ସ୍ୱୟଂ ଆସିଥାନ୍ତି, ଯଦି ଆମେ ସିଦ୍ଧତା ପ୍ରାପ୍ତ ହୋଇ ମୃତ୍ୟୁବରଣ ହେଇଥିବା ସାଧୁଙ୍କ ସଦୃଶ୍ୟ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଅବ୍ରାହମଙ୍କ ବିଷୟରେ ଦେଖିବାକୁ ଗଲେ ଏହା ସମ୍ପୂର୍ଣ୍ଣ ବିପରୀତ ଥିଲା। ଏହା କ'ଣ ଥିଲା? ସମ୍ପୂର୍ଣ୍ଣ ବିପରୀତ ଥିଲା। ଅର୍ଥାତ୍ ଖରାବେଳେ ପରିବର୍ତ୍ତେ ସନ୍ଧ୍ୟା ସମୟ ହୋଇଥିଲା। ଖରାବେଳ ପରିବର୍ତ୍ତେ ସନ୍ଧ୍ୟା ସମୟ ହୋଇଥିଲା। ଈଶ୍ୱରୀୟ ଉଦ୍ଯୋଗ ସବୁ ଶିଥିଳ ହୋଇଥିଲା। ଈଶ୍ୱରଙ୍କର ଉଦ୍ଯୋଗ ସବୁ ଶିଥିଳ ହୋଇଥିଲା। ଧର୍ମରୂପ ସୂର୍ଯ୍ୟ ଅସ୍ତ ହେବାକୁ ଥିଲା ଏବଂ ଘୋର ଅନ୍ଧକାରମୟ ଛାୟାକୁ ଆଣିଦେଇଥିଲା। ଅନେକ ଶିଥିଳ ବିଶ୍ୱାସୀମାନେ ଏହା ବୁଝିପାରନ୍ତି ନାହିଁ ଯେ ସେମାନେ ଏକ ଦୁଃଖଦାୟକ ଅବସ୍ଥାରେ ଅଛନ୍ତି। ହାଲେଲୁୟା। ଅନେକ ଅନେକ ଶିଥିଳ ବିଶ୍ୱାସୀମାନେ ଏହା ବୁଝିପାରନ୍ତି ନାହିଁ ଯେ ସେମାନେ ଏକ ଦୁଃଖଦାୟକ ଅବସ୍ଥାରେ ଅଛନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ବୁଝିପାରୁନାହାନ୍ତି ସେ ଏକ ଦୁଃଖଦାୟକ ଅବସ୍ଥାରେ ଅଛନ୍ତି। କିନ୍ତୁ ବିଶ୍ୱାସୀମାନେ କ'ଣ କରନ୍ତି ନା, ଯେଉଁ ବିଷୟ ସେମାନଙ୍କ ପାଖରେ ପୂର୍ବରୁ ଥିଲା, ପୂର୍ବ ବିଷୟ ସବୁ ମନେ ପକାଇ ସେଇ ସମସ୍ତ ବିଷୟରେ କଥାବାର୍ତ୍ତା ହୋଇ କ'ଣ କରନ୍ତି? ଅତ୍ୟଧିକ ଆନନ୍ଦିତ ହୁଅନ୍ତି। ଅର୍ଥାତ୍ ସେମାନଙ୍କ ଉଦ୍ଯୋଗ ପରମେଶ୍ୱରଙ୍କ ନିମନ୍ତେ ଲାଭ କରିଥିବା ଆତ୍ମା ଗୁଡ଼ିକ କେତେ ଅଧିକ ସେମାନେ ପୂର୍ବରେ କଷ୍ଟ ସହ୍ୟ କରିଥିଲେ ଏବଂ କେତେ ଅଧିକ ସେମାନେ ପ୍ରାର୍ଥନାରେ ପରିଶ୍ରମ କରିଥିଲେ, ଇତ୍ୟାଦି ଇତ୍ୟାଦି ଅନେକ ବିଷୟକୁ ସେମାନେ କ'ଣ କରନ୍ତି ନା, ପୂର୍ବ ବିଷୟ ସମସ୍ତ ବିଷୟକୁ ମନେ ପକାଇ ସେମାନେ ଆନନ୍ଦିତ ହୁଅନ୍ତି। କିନ୍ତୁ ଆଗକୁ କିପରି ବଢ଼ି ପବିତ୍ରୀକୃତ ହେବା, ଶୁଦ୍ଧ ପବିତ୍ରତା ଜୀବନ କାଟିବା, ସମ୍ପୂର୍ଣ୍ଣ ଆମେ ସିଦ୍ଧତା ସାଧୁଙ୍କ ସଦୃଶ ହେବା, ସେହି ବିଷୟକୁ ଚିନ୍ତା ନ କରି ପୂର୍ବ ବିଷୟକୁ ଚିନ୍ତା କରି ଯେ ପୂର୍ବରେ ଆମେ କେତେ ଉଦ୍ଯୋଗୀ ଦେଲୁ, ଆମେ ପୂର୍ବରୁ କେତେ ଆତ୍ମା ଗୁଡ଼ିକକୁ ଉଦ୍ଧାର କରିଥିଲୁ, ଆମେ ପୂର୍ବରୁ କେତେ କେତେ କଷ୍ଟ ସହିଥିଲୁ, ଆମେ କେତେ ପ୍ରାର୍ଥନାରେ ପରିଶ୍ରମ କରିଥିଲୁ, ଇତ୍ୟାଦି ଇତ୍ୟାଦି, ଏହି ସମସ୍ତ ବିଷୟକୁ ଭାବିକି ସେ ଆନନ୍ଦିତ ହୁଅନ୍ତି। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କିନ୍ତୁ ଆମେ ଯେତେବେଳେ ଦେଖୁଛୁ ଲୋଟଙ୍କ ବିଷୟରେ, ଲୋଟ କେଉଁଠାରେ ଥିଲେ? ସଦମ ନଗରରେ ଥିଲେ ନା ନାହିଁ? ଲୋଟ କେଉଁ ସ୍ଥାନରେ ଥିଲେ? ସଦମ ନଗରରେ ଥିଲେ। ଏକଦା ଯେତେବେଳେ ସେ ଅବ୍ରାହମଙ୍କ ସହିତ ଥିଲେ, ଯେତେବେଳେ ଅବ୍ରାହମଙ୍କ ସହିତ ସେ ଥିଲେ, କିଏ? ଲୋଟ ଏକା ସାଙ୍ଗରେ ଥିଲେ, ସେତେବେଳେ ସେ କେଉଁଠୁ ବାସ କରୁଥିଲେ ନା, ସେ ତମ୍ବୁବାସୀ ଥିଲେ, ତମ୍ବୁରେ ବାସ କରୁଥିଲେ। ଏକ ବିଶ୍ୱାସ ଜୀବନକୁ ସେ ଅତିବାହିତ କରୁଥିଲେ। କିନ୍ତୁ ଯେତେବେଳେ ସିଏ ପରମେଶ୍ୱର ଅବ୍ରାହମ ତାଙ୍କୁ କହିଲେ ଯେ ତୁମେ କେଉଁ ଦେଶ ଦେଖୁଛ, ଯେ ତୁମେ ସେଇ ଦେଶକୁ ତୁମେ ଯାଅ। କିନ୍ତୁ ସେ ଦେଖିଲେ ଯେ ସେ ସଦମ ଦେଶରେ ଅନେକ ଅନେକ
ସୁବର୍ଣ୍ଣ ଭଳି ସେ ଦେଶ ଥିଲା।
ହଁ, ସଦମ ଦେଶରେ କ'ଣ ଥିଲା ନା ସୁବର୍ଣ୍ଣମୟ ଦେଶ ଥିଲା, ଅର୍ଥ ସୁନାର ଦେଶ ଥିଲା। ସେଠି ଫଳ ପୁଷ୍ପ, ବଗିଚା, ସମସ୍ତ ବିଷୟ ଏଠି ପରିପୂର୍ଣ୍ଣ ହେଇଥିଲା। ଆନନ୍ଦମୟ ସ୍ଥାନ ସଦମ ଦେଶ ଥିଲା। ସେଥିପାଇଁ ସେ ସଦମ ଦେଶକୁ ଲୋଟ କ'ଣ କଲେ? ଲୋଭ କରିକି ତା ମଧ୍ୟକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଅବ୍ରାହମ କ'ଣ କଲେ? ଅବ୍ରାହମ କ'ଣ କଲେ? ସେଇ ମରୁଭୂମିରେ ଯାଇକି ତମ୍ବୁ ବାନ୍ଧି ବସବାସ କଲେ। କିନ୍ତୁ ପର ମୁହୂର୍ତ୍ତରେ ଆମେ ଦେଖୁଛେ କ'ଣ ନା ସଦମ ଦେଶର ରାଜାମାନେ କ'ଣ କଲେ? ଆଉ ଲୋଭ କରିକି ସଦମ ଦେଶକୁ ଆସିକି କ'ଣ କଲେ? ଲୋଟକୁ ବାନ୍ଧି କରି ଆକ୍ରମଣ କଲେ, ଲୋଟକୁ ବାନ୍ଧି ନେଇଗଲେ। ଅର୍ଥ ଫେର ଯାଇକି ଅବ୍ରାହମ ତାକୁ ଉଦ୍ଧାର କଲେ। ସେଇ ସଦମ ଦେଶ ଏତେ ପାପଗ୍ରସ୍ତ ହେଇଥିଲା, ଯେଉଁ ଫଳରେ ସେ ଦୂତମାନେ ଆସି ତାକୁ କ'ଣ କଲେ? ନଷ୍ଟ ଭଷ୍ଟ କରିଦେଲେ। କିନ୍ତୁ ସେଇ ବିଷୟରେ ଯେତେବେଳେ ପରମେଶ୍ୱର ସେ ବିଷୟ କହୁଛନ୍ତି, ଯେତେବେଳେ ଲୋଟ ଅବ୍ରାହମଙ୍କ ସହିତ ଥିଲେ, ତମ୍ବୁବାସୀ ଏକତ୍ର ବାସ କରୁଥିଲେ, ସେତେବେଳେ ବିଶ୍ୱାସ ଜୀବନ ଅତିବାହିତ କରୁଥିଲେ, ସେତେବେଳେ ସେ ଠିକ୍ ଥିଲେ। ମାତ୍ର ବର୍ତ୍ତମାନ ସେ ସେଇ ଦର୍ଶନ ଓ ପ୍ରକାଶନ ସେ ସମସ୍ତ ବିଷୟକୁ ସେ ନଷ୍ଟ କରିଦେଇଛି। ହାଲେଲୁୟା। ପରମେଶ୍ୱରଙ୍କ ଦର୍ଶନକୁ, ପରମେଶ୍ୱରଙ୍କ ପ୍ରକାଶନକୁ ସେ ସମସ୍ତ ବିଷୟକୁ ନଷ୍ଟ କରିଦେଇଛି। କାରଣ ସେ ତା ଲୋଭ ପାଇଁ ସମସ୍ତ ବିଷୟ ସେ ନଷ୍ଟ କରିଦେଇଛି। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯଦି ଆମେ ମଧ୍ୟ ଲୋଭ କରିବା, ଆମମାନଙ୍କ ଆତ୍ମଜୀବନ ମଧ୍ୟ ନଷ୍ଟ ହେଇଯିବ। ଆମମାନଙ୍କର ଆତ୍ମିକ ଜୀବନ ମଧ୍ୟ ନଷ୍ଟ ହେଇଯିବ। ଆମେ ମଧ୍ୟ ଅବ୍ରାହମଙ୍କ ପରି ତମ୍ବୁବାସୀ ରହିବା ପାଇଁ ଆମେ ଚେଷ୍ଟା କରିବା। ଅର୍ଥ ସବୁବେଳେ ତଳେ, କେବେ ଉଚ୍ଚତାକୁ ଆମେ ଗ୍ରହଣ କରିବା ନାହିଁ। ସବୁବେଳେ ନୀଚ। ପରମେଶ୍ୱର କହିଲେ, ଯିଏ ନତ ହୁଅନ୍ତି ମୁଁ ତାକୁ ଉନ୍ନତ କରିବି, ଯିଏ ଉନ୍ନତ ହୁଅନ୍ତି ମୁଁ ତାଙ୍କୁ ନତ କରିବି। ସେଠି ଅବ୍ରାହମ ନତ ହେଲେ, ପରମେଶ୍ୱର ତାଙ୍କୁ ଉନ୍ନତ କଲେ। ହଁ, କିନ୍ତୁ ଏଠି ଲୋଟ ଉନ୍ନତ ହେବା ପାଇଁ ଚେଷ୍ଟା କଲେ, ପରମେଶ୍ୱର ତାଙ୍କୁ ନତ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମେ ମଧ୍ୟ ଦେଖୁଛେ ସେ ଦ୍ୱାର ପାଖରେ ଉପବିଷ୍ଟ ଥିଲେ। ଦ୍ୱାର ପାଖରେ ଉପବିଷ୍ଟ ହେବାର ଅର୍ଥ କ'ଣ? ଯେ ଏହି ବିଚାରକର୍ତ୍ତା ପଦବୀକୁ ସମ୍ଭାଳିବା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ବୋଧ ହୁଏ ଅଳ୍ପ ସମୟ ନିମନ୍ତେ ଲୋଟ ଭାବିଥିବେ ଯେ ସେ ତାହାଙ୍କର କାକାଙ୍କ ଅପେକ୍ଷା ମଧ୍ୟ ଶ୍ରେଷ୍ଠ ଅଟନ୍ତି, ଅବ୍ରାହମଙ୍କ ଅପେକ୍ଷା ସେ ଶ୍ରେଷ୍ଠ ଅଟନ୍ତି ବୋଲି ସିଏ ବୋଧହୁଏ ଭାବିଥିବେ ନା ନାହିଁ? ତମ୍ବୁରେ ବାସ କରିବା ପରିବର୍ତ୍ତେ ସେ କ'ଣ କଲେ? ସଦମ ଦେଶରେ ଯାଇକି ସେ ବାସ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେତେ ଦୁଃଖକର ବିଷୟ ଯେ ଯେତେବେଳେ ଶେଷରେ ଲୋକମାନେ ସାଂସାରିକ ମାର୍ଗରେ ଅନୁଗାମୀ ହୋଇ ମୂର୍ଖତା ଦେଖାଇଥାନ୍ତି, ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥାଏ। ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେତେ ଦୁଃଖକର ବିଷୟ, ଯେତେବେଳେ ଶେଷରେ ଲୋକମାନେ ସାଂସାରିକ ମାର୍ଗରେ ଅନୁଗାମୀ ହୁଅନ୍ତି, ଆତ୍ମିକ ଜୀବନରେ ବୃଦ୍ଧି ନ ହୋଇ, ଈଶ୍ୱରଙ୍କ ପାଇଁ ଶୁଦ୍ଧ ପବିତ୍ର ଜୀବନକୁ ଅତିବାହିତ ନ କରି, ସାଂସାରିକ ଅଭିଳାଷରେ, ସଂସାରର ସମସ୍ତ ବିଷୟରେ ମଗ୍ନ ହୋଇ, ସାଂସାରିକ ମାର୍ଗରେ ଅନୁଗାମୀ ହୋଇ ମୂର୍ଖତା ଦେଖାଇଥାନ୍ତି। କ'ଣ ଦେଖାଇଥାନ୍ତି? ମୂର୍ଖତା ଦେଖାଇଥାନ୍ତି। ଯେପରି ଲୋଟ କଲେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେ ସଂସାର ପଛରେ, ସାଂସାରିକ ପଛରେ ଅଭିଳାଷ ହୋଇ ସଦମ ନଗରକୁ ଚାଲିଗଲେ। ହଁ, ପରମୁହୂର୍ତ୍ତରେ କ'ଣ ଘଟିଲା ଆମେ ମଧ୍ୟ ବାଇବେଲ ପଢ଼ି ଧ୍ୟାନ କରିଛେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ହଁ, ସେତେବେଳକୁ ବହୁତ ବିଳମ୍ବ ହୋଇଯାଇଥିଲା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କିନ୍ତୁ ଆଜି ଆମମାନଙ୍କୁ ବିଳମ୍ବ, ଆମମାନଙ୍କ ଆତ୍ମିକ ଜୀବନକୁ ଆମେ ବିଳମ୍ବ କରିବା ପାଇଁ ଦେବା ନାହିଁ, ଆମେ ନଷ୍ଟ କରିବା ପାଇଁ ଦେବା ନାହିଁ। ଆମମାନେ ସଂସାର ମାର୍ଗରେ ଅନୁଗାମୀ ହୋଇ ଯେବାରେ ମୂର୍ଖତାରେ ଅତିବାହିତ କରିବା ନାହିଁ, ଜୀବନକୁ ଅତିବାହିତ କରିବା ନାହିଁ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆଜି ଆମମାନେ ଏକ ଏହି ଶେଷ ଅବସ୍ଥାରେ ଆମେ ଉତ୍ତମ, ଯେ ପ୍ରକାର ଆମେ ଉତ୍ତମ ଭାବେ ଆମର ଶେଷ ଅବସ୍ଥା କଟିବ, ସ୍ୱୟଂ ପରମେଶ୍ୱର ଯେ ପ୍ରକାର ଆମମାନଙ୍କୁ ଆସିବେ ତାହାଙ୍କର ଭବନ ନିମନ୍ତେ ସ୍ୱାଗତ କରିବାକୁ, କେତେ ବଡ଼ ଆନନ୍ଦମୟ ଅଟେ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପ୍ରିୟ ମିତ୍ର, ପରମେଶ୍ୱରଙ୍କର ସ୍ୱର କୁହେ, ତୁମେ କେଉଁଠାରେ? ହାଲେଲୁୟା। ପରମେଶ୍ୱର ସ୍ୱର କୁହେ, ତୁମେ କେଉଁଠାରେ? ଆଜି ମଧ୍ୟ ଶୁଣାଯାଉଛି ସେଇ ସ୍ୱର, ଆଜି ମଧ୍ୟ ଶୁଣାଯାଉଛି ଯେ ତୁମେ କେଉଁଠାରେ। କାହାକୁ କହୁଛନ୍ତି ପରମେଶ୍ୱର? ଆମମାନଙ୍କୁ କହୁଛନ୍ତି ଯେ ତୁମେ କେଉଁଠାରେ। ପରମେଶ୍ୱରଙ୍କର ସ୍ୱର କହୁଛି, ତୁମେ କେଉଁଠାରେ? ଆଜି ମଧ୍ୟ ଶୁଣାଯାଉଛି ତାହାଙ୍କର ସ୍ୱର ଯେ ତୁମେମାନେ କେଉଁଠାରେ। ପ୍ରିୟ ପରମେଶ୍ୱରଙ୍କ ସନ୍ତାନ, ଆମମାନେ ଯେତେ, ଆପଣମାନେ ଯେତେ ମଣ୍ଡଳୀ ବସି ଅଛନ୍ତି, ଆପଣମାନଙ୍କୁ ପରମେଶ୍ୱର କହୁଛନ୍ତି, ତୁମେ କେଉଁଠାରେ? ଆଜି ମଧ୍ୟ ଆମମାନଙ୍କ ପରମେଶ୍ୱରଙ୍କ ସ୍ୱର ଶୁଣାଯାଉଛି। ଆପଣ କ'ଣ ଅବ୍ରାହମଙ୍କ ତୁଲ୍ୟ ଖରାବେଳ ସମୟରେ ଉପବିଷ୍ଟ ଅବା ସନ୍ଧ୍ୟା ସମୟରେ ସଦମଙ୍କର ଫାଟ ପାଖରେ ଉପବିଷ୍ଟ? ପରମେଶ୍ୱର କ'ଣ କହୁଛନ୍ତି ଯେ ଆପଣ କ'ଣ ଅବ୍ରାହମଙ୍କ ତୁଲ୍ୟ ଖରାବେଳ ସମୟରେ ଉପବିଷ୍ଟ ଅବା ସନ୍ଧ୍ୟା ସମୟରେ ସଦମର ଫାଟକରେ ଉପସ୍ଥିତ? ଆପଣମାନେ ବିଚାର କରନ୍ତୁ ଯେ ଆପଣଙ୍କର ଶେଷ ଅବସ୍ଥା କେଉଁ ପ୍ରକାର ହେବା ଆବଶ୍ୟକ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କର ଶେଷ ଅବସ୍ଥା କେଉଁ ପ୍ରକାର, ଆମେମାନେ ସେ ନିଜେ ବିଚାର କରିବା ଆବଶ୍ୟକ ଅଟେ। ହଁ, ଆମମାନଙ୍କ ଶେଷ ଅବସ୍ଥା ଯେପରି ଉତ୍ତମ ହେବା ଆବଶ୍ୟକ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଯେ ପ୍ରକାର ସ୍ୱୟଂ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ? ତାହାଙ୍କର ଅନନ୍ତ ଭବନ ନିମନ୍ତେ ସ୍ୱାଗତ କରିବାକୁ ଆସିବେ। ସେଥିପାଇଁ ଆମେମାନେ କ'ଣ କରିବା ପାଇଁ ପଡ଼ିବ? ସିଦ୍ଧତା ପ୍ରାପ୍ତ ହୋଇ ସାଧୁଙ୍କ ସହିତ ସାଧୁଙ୍କ ପରି ଆମମାନଙ୍କୁ ଜୀବନ ଅତିବାହିତ କରିବା ପାଇଁ ପଡ଼ିବ। ହାଲେଲୁୟା। ସିଦ୍ଧତାରେ ଆମେ ସାଧୁଙ୍କ ପରି ଜୀବନକୁ ଅତିବାହିତ କରିବା ପାଇଁ ପଡ଼ିବ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ହାଲେଲୁୟା। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଯେ ପ୍ରକାର ଆପଣମାନେ ଶେଷ ଅବସ୍ଥାରେ ଉତ୍ତମ ଭାବେ ପରମେଶ୍ୱରଙ୍କର ପ୍ରିୟ ସନ୍ତାନ ହୋଇ ଦେଖାଯିବେ, ଏବଂ ଯେ ପ୍ରକାର ପରମେଶ୍ୱରଙ୍କର ସ୍ୱର ଆଜି ମଧ୍ୟ ଡାକ ପକାଉଛି, ତୁମ୍ଭେ କେଉଁଠାରେ? ଆମେମାନେ କେଉଁଠାରେ ଅଛୁ? ପରମେଶ୍ୱର ନିକଟରେ ନା ଏ ସଂସାରରେ? ଆମେ ସଂସାରିକ ମାର୍ଗରେ ଅନୁଗମନ କରୁଅଛୁ ନା ଆମେ ଈଶ୍ୱରଙ୍କଠାରେ ରହି ତାହାଙ୍କର ସ୍ତୁତି ବନ୍ଦନା କରୁଅଛୁ, ତାହାଙ୍କର ବାକ୍ୟ ମାନି ଚାଲୁଅଛୁ, ତାହାଙ୍କର ଆଜ୍ଞାଧୀନ ହୋଇ ଚାଲୁଅଛୁ, ତାହାଙ୍କ ଇଚ୍ଛା ଅନୁଯାୟୀ ଜୀବନକୁ ଅତିବାହିତ କରୁଅଛୁ, ଆମେ ଏକ ସିଦ୍ଧ ପବିତ୍ର ଜୀବନ କାଟୁଅଛୁ? ସେ ସମସ୍ତ ବିଷୟକୁ ଆମେମାନେ ଧ୍ୟାନ କରିବା ଆବଶ୍ୟକ। ପରମେଶ୍ୱର ସ୍ୱର ଆଜି ମଧ୍ୟ ଡାକ ପକାଉଛି, ତୁମେ କେଉଁଠାରେ? ଆମେମାନେ କେଉଁଠାରେ ଅଛୁ? ଆମେ ନିଜ ମନକୁ ପରୀକ୍ଷା କରିବା ଆବଶ୍ୟକ। ଆମେ ନିଜକୁ ନିଜ ପରୀକ୍ଷା କରି ପରମେଶ୍ୱର ନିକଟରେ ସିଦ୍ଧ ପବିତ୍ର ଜୀବନ କାଟିବା ଆବଶ୍ୟକ। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ଆମମାନଙ୍କର ଶେଷ ଅବସ୍ଥା ଯେ ପ୍ରକାର ଉତ୍ତମ ହେବ, ଆମେ ସିଦ୍ଧ ପବିତ୍ରକୃତ ହୋଇପାରିବା, ଏକ ପବିତ୍ର ଜୀବନ କାଟିପାରିବା, ଏକ ପବିତ୍ର କନ୍ୟା ହେଇ ପ୍ରଭୁ ଯୀଶୁଙ୍କର ଆଗମନ ପର୍ଯ୍ୟନ୍ତ ଆମେ ଅପେକ୍ଷା ରହିପାରିବା, ସେ ନିମନ୍ତେ ପିତା ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। ଏ ପ୍ରାପ୍ତ କାଳ ସମୟରେ ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ଯେ ପ୍ରାପ୍ତ କାଳ ସମୟରେ ଆମ ଯେଉଁ ଆଜି ଯେଉଁ ବାକ୍ୟ ଦେଲେ, ସେ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନ ଆମେ ଯେମିତି ଶୁଦ୍ଧ ପବିତ୍ର ଜୀବନ କାଟିପାରିବୁ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିବା ଆବଶ୍ୟକ, ସାହାଯ୍ୟ କରିବା ଆବଶ୍ୟକ ଏବଂ ତାହାଙ୍କର ଆଗମନ ନିମନ୍ତେ ଆମମାନଙ୍କୁ ପ୍ରସ୍ତୁତ କରିବା ଆବଶ୍ୟକ ଏବଂ ତାହାଙ୍କର ରାଜ୍ୟ ନିମନ୍ତେ ଆମମାନଙ୍କୁ ବ୍ୟବହାର କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପ୍ରତ୍ୟେକ ଜଣ ଯେଉଁମାନେ ଶୁଣୁଛନ୍ତି ବାକ୍ୟ, ଯେଉଁମାନେ ଆଜି ମଣ୍ଡଳୀରେ ବସି ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ ଏବଂ ପ୍ରତ୍ୟେକଙ୍କ ଜୀବନକୁ ତୁମେ ଶୁଦ୍ଧ ପବିତ୍ର କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. କୁନି କୁନି ପିଲାମାନେ ବି ନଷ୍ଟ ହେଇଯାଉଛନ୍ତି, ସେମାନଙ୍କୁ ମଧ୍ୟ ଶୁଦ୍ଧ ପବିତ୍ର ଜୀବନ କାଟି ପରମେଶ୍ୱର ଆଗମନ ନିମନ୍ତେ ପ୍ରସ୍ତୁତ କରିବା ଆବଶ୍ୟକ। ସେ ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ।